ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ବି ସକାଳୁ ଦେଖିଲା ବେଳକୁ ମେଘୁଆ ପାଗ ହେଇଛି। ଆଉ ଏ ମେଘୁଆ ପାଗରେ ମୋର ଗୋଟେ କଥା ମନେ ପଡ଼ିଗଲା। ଓଡ଼ିଆଙ୍କର ମୋଷ୍ଟ ଫେଭରାଇଟ୍ ଖାଦ୍ୟ ହେଲା ଆମର କୋଳଥ ଡାଲିକୁ ଆଳୁ ଚକଟା। ସେଇଟା ବନାଇବା ପାଇଁ ଗଲି। ଅବଶ୍ୟ ରାତିରେ ମଟର ବତୁରେଇ ରଖିଥିଲି ବନାଇବା ପାଇଁ, پر ସେଇଟା ମାଇଣ୍ଡ ଚେଞ୍ଜ କରିଦେଲି, ଆଉ କ'ଣ ଗୋଟେ ସେଇଟା ଆଇଟମ୍ ବନେଇଦେବା। ତାପରେ କ'ଣ, କୋଳଥକୁ ମୁଁ ଏମିତି କରେ, ଫାଷ୍ଟ ଦୁଇ ତିନିଟା ସିଟି ଦେଇଦିଏ ପ୍ରେସରରେ, ତାପରେ ଗ୍ରାଇଣ୍ଡରରେ ଗୋଟେ ଘେରା ଦୁଇ ରାଉଣ୍ଡ ବୁଲେଇ ଦେଲେ ସେଇଟା ହେଇଯାଏ ପୁରା। ତାପରେ ତାକୁ ସେ କୋଳଥ ପାଣି ସାଙ୍ଗରେ ମିଶାଇ ତାକୁ ମୁଁ ଏମିତି ଛୁଙ୍କ କରିଦିଏ। ଏଥିରେ ଗୋଟେ କଥା ମିସ୍ ହେଇଯାଇଛି, ଭୃସଙ୍ଗ ପତ୍ରଟି ନାହିଁ, ସେଇଟା ମିସିଂ ହେଇଯାଇଛି। ଆଉ ଚଳିବ, କିଛି କଥା ନାହିଁ, ମୁଁ ସେଥିରେ ହିଁ କରିଦେଉଛି ସେମିତି। ଆଉ ତାରି ଭିତରେ ଟିକେ ମ୍ୟାଗି ନେଇକରି ଆମେ ମା ପୁଅ କରିକିରି ଖାଇ ଦେଇଥିଲୁ। ଆଉ ଆଜିର ଲଞ୍ଚ ପ୍ଲେଟ୍ ଆସିବା ଦେଖନ୍ତୁ: ଭାତ, କୋଳଥ ଡାଲି, ଆଳୁ ଚକଟା। ତା ସାଙ୍ଗକୁ ଆଉ ତ କିଛି ଦରକାର ନାହିଁ। ତଥାପି ବି ଯେହେତୁ ମଟରଟା କ'ଣ ୱେଷ୍ଟ ଯିବ କି, ମୁଁ ତାକୁ ମଟର ଆଳୁ କଷା ଟିକେ କରିଦେଇଥିଲି। ଆଉ ଖାଆନ୍ତୁ, ପିଅନ୍ତୁ, ଭଲରେ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।